ନମସ୍କାର ଭିଉଅର୍ସ, ଆଜି ମକର ସଂକ୍ରାନ୍ତି ପାଇଁ ଖସା ଲଡ଼ୁ ତ ବନେ, ମୁଁ ଏଇଟା ଚିକି ଆଜି ଶିଖେଇବି। ଏଇଟା ଗୁଡ଼ରେ ବି ବନେ, ଚିନିରେ ବନେ। ମୁଁ ଏଇଟା ଚିନିରେ ଆଜି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦେଖିନେବା ଏଇଟା ପାଇଁ କ'ଣ ଦରକାର ଆଉ କେମିତି ବନାଯିବ। ଖସା ନେଇଛି, ଘିଅ, ଚିନି। ଏବେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଖସାକୁ ଟିକେ ଭଲ ଭାବରେ ଭାଜି ନେବା। ତାର ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏ ତାକୁ ବର୍ତ୍ତମାନ ଭାଜି ନିଆଯିବ। ବର୍ତ୍ତମାନ ଖସାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାପରେ ଏବେ କଢ଼େଇ ଗରମ କରି ଘିଅ ଦେଇଦେବା। ଘିଅ ଟିକେ ତରଳ ଅବସ୍ଥାକୁ ଆସିଲେ ତାପରେ ଚିନି ଦେଇଦେବା। ଚିନିକି ଦେଲା ପରେ ଜମା ବି ଛାଡ଼ିବାନି, ତାକୁ ସବୁବେଳେ ଗୋଳିବାକୁ ପଡ଼ିବ, କାରଣ ସେ ପୁରା କ୍ରାଇଷ୍ଟାଲ ହେଇଯାଏ। ଆମକୁ ଚିନିକି ସେ ଯାଏଁ ମେଲ୍ଟ କରିବାକୁ ପଡ଼ିବ, ଯେ ଯାଏଁ ସେ ପୁରା ପତଳା ନ ହେଇଯାଇଛି। ଆମକୁ ଖାଲି ଚିନିକି ପତଳା କରିବାର ଅଛି, ତାଠୁ ଅଧିକ କିଛି କରିବାର ନାହିଁ, ନହେଲେ ସେଗୁଡ଼ା ଭଲ ଲାଗେନି, ପୋଡ଼ାଳିଆ ଭଳି ଲାଗେ। ସେଥିପାଇଁ ତାକୁ ଖାଲି ମେଲ୍ଟ କରିବାର ଅଛି, କଲର୍ ବି ଚେଞ୍ଜ କରିବାର ନାହିଁ, ଖାଲି ମେଲ୍ଟ କରିବାର ଅଛି। ସେ ଠିକ୍ ମେଲ୍ଟ ହେଇ ଆସିଲେ ଭଜା ଖସା ଥଣ୍ଡା ହେଇଯାଇଥିବ, ତା ଦେହରେ ଦେଇଦେବା। ବର୍ତ୍ତମାନ ଖସାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ସେଇ ଟାଇମ୍ରେ ବନ୍ଦ କରିଦେବା, ବେଶୀ ଇଏ କରିବାର ନାହିଁ। ବେଲଣା ପଟାକୁ ଆଗରୁ ଘିଅରେ ବ୍ରସ୍ କରି ରଖିଥିଲି, ତା ଦେହରେ ଖୋଲିଦେଲି। ଚିକି ବନେଇବାର ଅଛି, ଲଡ଼ୁ ବନେଇବାର ଥିଲେ ହାତରେ ବନେଇଥାନ୍ତି, ଚିକି ବନେଇବାର ଅଛି, ସେଥିପାଇଁ ବେଲଣା ପଟାରେ ତା'ର ସେପ୍ଟା ଦେଇଦେଲି ନେଇକି। ତାକୁ ସେପ୍ ଦେଇ ଦେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାକୁ ଅଧଘଣ୍ଟା ପରେ ବାହାର କରିକି ସର୍ଭ କରିନେବା। ଏବେ ଏଇଟା ଥଣ୍ଡା ହେଇଗଲାଣି। ବହୁତ ଧ୍ୟାନପୂର୍ବକ ତାକୁ ଇଏ ସେପ୍ କରିବାର ଅଛି, କାରଣ ବହୁତ ଜଲ୍ଦି ଭାଙ୍ଗିଯାଏ। ବହୁତ ବଢ଼ିଆ କଡ଼କ ଥାଏ ଆଉ ଭାଙ୍ଗି ବି ଯାଏ ଶୀଘ୍ର। ତ ସାବଧାନ ସହିତ ପିସେସ୍ କରିନେବା। ପିସେସ୍ କରିବାକୁ 15 ଦିନ 20 ଦିନ ଷ୍ଟୋର୍ କରି ରଖିହେବ। ଏୟାର ଟାଇଟ୍ ଜାର୍ରେ କିଛି ବି ହୁଏନି, ବହୁତ ଦିନ ଯାଏ ରହେ। ଆଉ ପିଲାଙ୍କୁ ତ ଚକୋଲେଟ୍ ଭଳି ଲାଗେ, ସେ ଖାଇବାକୁ ବହୁତ ଭଲ ପାଆନ୍ତି। ଲଡ଼ୁ ବନେଇଲେ ଯେତେ ଆଗ୍ରହରେ ନ ଖାଆନ୍ତି, ଏ ଚିକିଟାକୁ ବହୁତ ଆଗ୍ରହରେ ଖାଆନ୍ତି। Thanks for watching.